ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଆମେ ପହଞ୍ଚିଲେ ଗୋବିନ୍ଦପୁର।
ହଁ, କିଛି ଦରକାର ନାହିଁ ଗାଇବା।
ଗୋବିନ୍ଦପୁରର ଇଏ ରସିକ ନଗର।
ହଁ, ହେଲା, କଣ ହେଲା?
ଇରେ, ଗୀତ ଗାଉନା।
ତେମେ କଣ ଭାବିଛ ଗାଇଦେବି ମୁଁ ଆଜି?
ଗାଇବନି?
ଜମା ଗାଇବାର ନାହିଁ।
କାଇଁ?
କେତେ ଗାଉଛ ଗା ଆଗ, କଣ୍ଠ ପଡୁ ତମର। ମୁଁ ଆଉ ଗାଇବାର ନାହିଁ।
କାହିଁକି ବା?
ନା, ମୁଁ ବଦଳେଇ ଦେଇଛି ମୋ ନୀତି ଆଉ ନିୟମ।
ଇରେ, କଣ ହେଇଛି କଣ?
ମୁଁ ଆଉ ଇଏ ଧରିକି ଝୁଲା ଧରିକିରି ଆଉ ଯାଇପାରିବିନି ଗାଁକୁ।
ଯିବ ନାହିଁ?
କୋଉ ଗାଁକୁ ଯିବିନି।
ଆଉ ପରିବାର ଚଳିବ କେମିତି?
ମୋର ଦରକାର ନାହିଁ ପରିବାର ଚଳିବା।
ପିଲା ବଡ ହେବେ କେମିତି?
ବା ମୋର ବି ଦରକାର, ତା ଦେହରେ ମୋର କଣ ଯାଇ ଆସେ?
ଘରେ ଖାଇବେ କଣ?
ଆରେ ଖାଇଲେ ଖାଇଲେ, ନହେଲେ ନାହିଁ, ମାଟି ଗୋଡ଼ି ଖାଇ ଚଳିବେ।
ତମେ ଆଇଲ ଟିକେ, ମୁଁ ଭଲରେ ବୁଝେ କଣ ହେଇଛି।
ନାଇଁ ନାଇଁ, ଆଉ ନାହିଁ, ଆଉ ନାହିଁ।
ତମେ କଣ ନିଷ୍ପତ୍ତି ନଉଛ? ଆସୁନ, ଆସ ଆସ।
ମଠ ପରେ ଇଆଡ଼େ ମଠ ଆଡ଼େ ମଠ ଇଆଡ଼େ।
କୁଆଡେ ମଠ? ଇରେ, ଏଇଠି ଠିଆ ହବା, କଥା ହବା, ରାସ୍ତା ମଝିଟାରେ କାହିଁ କଥା ହବା?
ହଁ, ମୁଁ ମଠକୁ ଯିବି। କୁଆଡ଼େ ସାରେ ସାରେ, ତେମେ ଆଡ଼େ କୁଆଡ଼େ?
ଆରେ ଆସ, ଖୋଲା ଖୋଲି କଥା ହେଇଯିବା। କଣ ହେଇଛି କହିଲ ମତେ ଆଗେ।
କଣ ହେଇଛି?
ହଁ, କାହିଁ ଏତେ ଅସ୍ପୃହା?
କଣ ହେଇଛି? ହେଁ, ଆଚ୍ଛା ନନା, ମୁଁ ତମକୁ କହିବି ନା କହିବିନି କୁହ?
କାହିଁ ଏତେ ଅସ୍ପୃହା? ହଁ, କହୁନ। ନାଇଁ, କୁହ।
ଆଚ୍ଛା, ଆଗରୁ ବି ଜାଣିଥିବ ମତେ ତିନି ଥରକେ ଧର୍ମ ଛାଡ଼େ, ଜାଣିଛ ନା ନାଇଁ?
ହଁ ହଁ ହଁ,
ଦି ଥର ମତେ ମାଇଲୁ, ମୁଁ କିଛି କହିନି।
କିଏ ମାଇଲା ତୁମକୁ?
କିଏ ମାଇଲା?
ହଁ,
ମୋ ସ୍ତ୍ରୀ ମତେ ହାତ ପୁରେଇ ମାଇଲା।
କଣ ଏଥର ପ୍ରଥମ ମାଇଲା?
ଦି ଥର ମାଇଲା, ଏଥର ତିନି ଥର ଧର୍ମ ଛାଡ଼େ।
ଆଉ ଦିଥର ସହିଲ, ତିନିଥର କାହିଁକି ସହିଲନି?
ଦି ଥର ସହିଲି, ଘର ଭିତରେ ମାଇଲା ବୋଲି ସହିଥିଲି।
ହଁ,
ନନା, ଏଥର ଯୋଉ ମାଡ଼ ହେଲା, ଡୁଙ୍ଗୁରା ବାଜିଲା, ଗାଁ ସାରା ସମସ୍ତେ ଜାଣିଲେ।
କଣ ହେଇଛି ଟିକେ ମତେ କହିଲ ନା।
ଆଚ୍ଛା, ଗାଈଟା ଯୋଉଟା ଥିଲା, ଆଚ୍ଛା ଗାଈଟା ବିକ୍ରି ହେଲା।
ହଁ ହଁ, ହଁ ଅଛି।
ଆଚ୍ଛା, ସେ ପଇସା, ସେ ପଇସାରେ କ'ଣ ମୋର ଭାଗ ନାହିଁ
ଘରୁଆ ତମେ, ଘରଣୀ କଣ କହିବ?
ବାସ୍, ମା ପୁଅ ନେଇ ସବୁ କିଣି କାଣି ଖାଇ ବିକି ସବୁ ଖାଇଗଲେ। ମୁଁ ଟିକେ ମାଗିବାରୁ ଘର ଭିତରେ ଝଗଡ଼ା ହେଲା। ଝଗଡ଼ା ହେଇ ମୁଁ ସବୁ ବେଶ ପଟା ଯେତେବେଳେ ବାହାରିକିରି ଘରୁ ବାହାରିଲି, ସିଏ ତ ଛକ ମୁଣ୍ଡରେ ଟ୍ୟୁବୱେଲରୁ ପାଣି କାଢ଼ୁଥିଲା।
ସେଇଠୁ
ଗୋଟେ ସ୍ତ୍ରୀ ଲୋକ ସେଇଠି ଅଛନ୍ତି ନନା, ସ୍ତ୍ରୀ ଲୋକଙ୍କ ଆଗରେ ଝଗଡ଼ା ମଗଡ଼ା ମୋ ସାଙ୍ଗରେ କଲା, ଏ କୁଆଡ଼େ ଯାଉଛୁ?
ହଁ,
ମୁଁ ସେଇଠୁ ଯେତେବେଳେ ଝପଟି ଗଲି ମାରିବାକୁ, ହେଁ ଥିଲା ଥିଲା ନନା, ଗରା ଫୋପାଡ଼ିଲା ମୁଁ।
ତମ ଉପରକୁ ବାଜିଲା,
ହଁ, ଖାଲି ବାଜିନି ନନା, ଖାଲି ବାଜିଥିଲେ ଆଉ ଏ ଗୋଡ଼ ରହିଥାନ୍ତା। ମୁଁ ତେଣୁ ଆଉ ଯାଇପାରିବିନି, ଯା ନନା।
ଭାରି ଲୋକ ଲଜ୍ଜା ନୁହଁ?
ହଁ ନନା, ଆଉ ସେ ସାହିରେ କ'ଣ, ସେ ସାହିରେ କ'ଣ ମୁଁ ଆଉ କାହାକୁ, ଆରେ ମଠକୁ ଯିବି, ସେ ସାହିରେ କ'ଣ ମୁଁ ଆଉ କାହାକୁ ମୁହଁ ଦେଖିପାରିବି?
ହେ ନନା, ଇଆଡ଼େ ଯିବ କୁଆଡ଼େ? ଇରେ ଯିବ କୁଆଡ଼େ?
ଆଉ ମୁଁ ସାରେ କୁଆଡ଼େ ଯିବି?
ଇରେ ଗଲେ ସିନା ଗାଁ ଗଣ୍ଡାରେ କଣ ଟିକେ ମାଗିବା।
ଯା ଯା ଯା, ଗାଁକୁ ଫେରିଯା, ଫେରିଯା ନନା। ମୋ ସ୍ତ୍ରୀକି କହିଦେବୁ, ହଁ, ଶଙ୍ଖା ଉତାରି ଦେବ, ସିନ୍ଦୁର ପୋଛିଦେବ।
ହଁ,
ହଁ, ଯୋଉ ଚରଣ ନନା ଘର ଦ୍ୱାର ଚଳଉଥିଲା ଲହୁ ଲୁହ ଢାଳି, ସେ ଚରଣ ନନା ମରିଗଲା।
ତାହେଲେ ଗାଁକୁ ଯିବନି ମାଗିବା ପାଇଁ?
ମୁଁ ଆଉ ଯିବିନି, ତମେ ଗାଁକୁ ଫେରିଯା, ମୋ ଖବରଟା ଦେଇଦେବ। ହଁ ନନା, ଗଲିଆ ନନା ଦୋକାନରେ 23 ଟଙ୍କା ବାକି ଥିଲା, ତମେ ଦେଇ ଦେଇଥିବ।
ହଉ, ହଁ ହଁ।
ଆଉ ତମେ ଦେଲ ଚାଉଳ ପୁଳାଇ, ଅରୁଆ ଚାଉଳ ପୋଷେ ଅଛି।
ଆରେ ତମେ ଏଠି କରିବ କଣ? କଣ କରିବ ଚାଉଳ ନେଇ? ନାଇଁ, କଣ କରିବ କହୁନା?
କ'ଣ କରିବି ମୁଁ?
ହଁ,
ମୋ ନିଜର ପିଣ୍ଡ ଆଜି ମୋ ଏଇ ହାତରେ ବାଢ଼ିବି, ମୁଁ ମରିବି। ନହେଲେ ନନା, ତମେ ମରିବା କଥା ଶୁଣିଲା ବେଳକୁ ତମେ ସେମିତି କାହିଁ ହଉଛ? ମୁଁ କ'ଣ ମରିବି?
କଣ କରିବ?
ମୁଁ ମଠରେ ରହିବି, କିନ୍ତୁ ସେ ମଠ କଥା କାହା ଆଗରେ କହିବିନି।
ଯାଉଛ?
ହଁ, ଯାଉଛି।
ଆଉ ଯିବନି ଗାଁକୁ?
ଆଉ ପିଲ ବୋପା, କିଛି ଆଉ ଲୋଭ ନାହିଁ ନନା।
ଚାଉଳ ଝୁଲାରେ ଲୋଭ ନାହିଁ, ଦାନ ପୁଣ୍ୟରେ ଲୋଭ ନାହିଁ। ଓ
ମଠରେ ରହିବି, ମହନ୍ତ ହେଇଯିବି। କେଡ଼େ କେଡ଼େ ଲୋକ ଆସିବେ, କେଡ଼େ କେଡ଼େ ଲୋକ ମତେ ଦେଖା କରିବେ। ହେ ରେ ଚେଲା ଚାମୁଣ୍ଡା, ସମସ୍ତେ ଶିଷ୍ୟ ଶିଷ୍ୟ ବାହାରିବେ। ମୋ ମୁଣ୍ଡରେ ଗୋଟା ଚକ୍ର ବୁଲିବ ଆଭା। ସେତେବେଳକୁ ନନା ମୋ ସ୍ତ୍ରୀ ବି ଆସିବ ମତେ ଦେଖା କରିବାକୁ, ସେତେବେଳେ ମୁଁ ତାକୁ ପଚାରିବି।
ହଉ, ଦେଖିବାନି।
ଆଉ ନନା ମନେ ରଖିତା ନନା, ଦିନ ଆସିବ ତମେ ବି ମୋ କତିକି ଆସିବ ଟିକେଟ କରି ହାତ ଦେଖିବା ପାଇଁ, ଜାତକ ଦେଖିବା ପାଇଁ।
ଓ ହଁ, ହଉ ଯା, ଟେରି ଦୌଡ଼ି ଦୌଡ଼ି ଟ୍ୟୁବୱେଲ ଯାଇ ଯିବ ବା। ଛେ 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 ଛେ।
ମଠ ଅଛି ଜିନ୍ଦାବାଦ। ନନା ସାଙ୍ଗରେ ପଡ଼ି ମୁଁ ଆଉ ମାଗିବି? ଛତା ଜୋତା ଏ ପିନ୍ଧିଛି ପିନ୍ଧିଛି। ଚାଲ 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 ନନା, ମଠ ଆଡ଼େ ଯିବା, ମଠ ଆଡ଼େ ରହି ପୁଣି ଡାଲମା। ଆରେ ମୁଁ କ'ଣ ଏ ଗୀତ ଗାଇଲି? ହେଁ, ଏ ଗୀତ ତ ଗାଇବା କଥା ନୁହଁ। ମୋ କ'ଣ ଦରକାର ଚକୁଳିଆ ପଣ୍ଡା ଗୀତ ଆଉ ଗାଇବାର ନାହିଁ। ମଠ ବାଡ଼ିରେ ରହିବା, ମଠ ବାଡ଼ି କଥା, ଧର୍ମ କଥା, ସଂସ୍କୃତି କଥା, ପରମ୍ପରା କଥା ହବା, ସମସ୍ତେ ଲୋକ ଜାଣିବେ ଇଏ ବାବାଜୀ ହେଇଗଲା। ମଠ ବାଡ଼ି କଥା। କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଛୁ ତୁ ଲଙ୍ଗଳାକୁ ଯିବୁ ଶୂନ୍ୟ ହେଇ, ରାମାବର ହେ, ଯିବୁ ତୁରେ ଯିବୁ ଶୂନ୍ୟ ହୋଇ। ଆ ବେଳ ଆଉ ନାହିଁ ଭଲ, ବେଳ ଭୟଙ୍କର, ଡାକୁଥାଅ ଭାଇ ମନ କାଳିଆ ଠାକୁର। ଆ ଓଳିକି ଓଳିକି, ଆହା, ଯା ହଉ, ବାବାଜୀ ମାନେ ସାଧୁ ସନ୍ଥ ମାନେ ମଠରେ ବସିଛନ୍ତି, କେଡ଼େ ଆନନ୍ଦର କଥା। ଆହା, ମଠ ବାଡ଼ିରେ ଆମେ ସମସ୍ତେ ସାଧୁ ସନ୍ଥ ହେଇଯିବା କଥା। ଏ ଘୋର କଳିକାଳ ଯୁଗରେ ସମସ୍ତେ ଭଗବାନଙ୍କ ଶରଣ ନେଇଯିବା କଥା, ମଠ ବାଡ଼ିରେ ରହିବା କଥା। ମଠ ସୁନ୍ଦର, ମନ୍ଦିର ସୁନ୍ଦର। ମଠ ମନ୍ଦିରରେ ଆମେ ସମସ୍ତେ ରହିବା, ରହିସାରିଲା ପରେ ସେବା କରିବା। ସେବା ବାସେ, ସେବାକୁ ଓଲଟେଇ ଦେଲେ ବାସେ, ବାସେ ଜୀବନ ବାସେ, ଆତ୍ମା ବାସେ। କ'ଣ ଗୋଟା ବାସ୍ନା ହେଉଛି ଏଠି? ରୋଷେଇବାସ ଚାଲିଛି ଆଜ୍ଞା ବୋଧେ ମଠ ମନ୍ଦିର। ବସନ୍ତୁ ବସନ୍ତୁ, ସେଇଠି ଟିକେ ବୁଲି ଆସେ। ତଥାପି କ'ଣ କିଏ କେମିତି ରୋଷେଇ କରୁଛନ୍ତି ତାକୁ ଦେଖିବାକୁ ପଡ଼ିବ। ହଁ, ଓ ଭାଇ, ବଢ଼ିଆ ବଢ଼ିଆ ରୋଷେଇ ହେଉଛି ଆଉ। ଆହା, କର, ଚାଲ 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 ଚାଲ। ହଁ, ଆଉ ବଢ଼ିଆ ଡାଲମାଟା ଆଜି ହବ ଆଉ। ଏଁ, ପୋଟଳ ଫୋଟଳ ଭଜା ଭଜି ଚାଲିଛି, ହବ ଆଉ। ସେଠି କ'ଣ ଚାଲିଛି ଆଜ୍ଞା? ଡାଲମା ଚାଲିଛି। ଆ ବଢ଼ିଆ ବଢ଼ିଆ ବଢ଼ିଆ। ଡାଲମାରେ ପୋଟଳ ପଡ଼ିଛି, କାଙ୍କଡ଼ ଟିକେ ପଡ଼ିଛି, ଆଉ ବଢ଼ିଆ। ସେଇଟା କ'ଣ ହଉଛି? ବାহ, ବଡ଼ ବଢ଼ିଆ ମସଲା କହିଦେଉଛି, ତରକାରୀ କେମିତି କ'ଣ ହବ। ଆଚ୍ଛା ରୁହ ରୁହ, ତମେ ଆକ୍ଚୁଆଲି ତମେ ସିନା ରୋଷେଇ କରୁଛ, ତମେ ଘାଣ୍ଟି ଜାଣିନା। ସେ ମୁଁ ଘାଣ୍ଟି ଦେବି, ଦେଖିବ ଖାଇବାକୁ। ହଁ, ଏଇଠି ହାତ ପୁରେଇ ଏମିତି ଘାଣ୍ଟିବ। ଏଇଟାକୁ ସେମିତି କର। ସିଏ ଦିଅ ଦିଅ, ତମକୁ ଆସେନି। ସେ ଏଇ ଦେଖ, ଏମିତି ମାରିବ। ହଁ, ଏପଟରୁ ଟିକେ ସେପଟରୁ ଟିକେ, ମଝିରେ ମଝିରେ ଏମିତି ଓଲଟେଇ ଦେବ, ଏମିତି ବୁଲେଇ ଦେବ। ବୁଲେଇ ଦେବା ଫଳରେ ତାର ଯେଉଁ ରସଟା ସେଇଠୁ କଟ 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 କପ କପ ହେଇକିରି ଫୁଲିକିରି ସେ ରସରେ ଏକାଥରେ ପୋଟଳ ଆଳୁ ଯେତେବେଳେ ପକେଇଦେବ, ଏଇ ଏତେ ବହଳ ସର ପଡ଼ିଯିବ। ତାପରେ ଖାଇବ, ପାଟିରୁ ଛାଡ଼ିବନି। ସେତେବେଳୁ ମନେ ପକେଇବ, ନନା କଥା ମନେ ପକେଇବ। ହଁ, ରୋଷେଇ କର କର କର। ଆଚ୍ଛା, ଏଇଠି ତ ଯିଏ ଆସିଲେ ଖାଉଛନ୍ତି, ଆଉ ଖାଉଛନ୍ତି ତ, ଆଉ କ'ଣ ଅଛି? ହଁ, କିଛି ନାହିଁ। ଆଚ୍ଛା, ଆଉ ସବୁ କ'ଣ ଦେଖିବା ମଠ ବାଡ଼ିରେ। ଆଚ୍ଛା, ଏଇଠି ଜଣେ ଚାହିଁଲେ ରାତିରେ ରହିପାରିବ ତ? ବା ହଁ ବା, ମଠ ମନ୍ଦିର କଥା ଦେଖିବା, ଗୋଟା ଘର ଦେଖେ। ଆରେ କେଡ଼େ ସୁନ୍ଦର ମନ୍ଦିର ମଠ ହେଇଛି ଏଠି। ଆରେ ବାহ, ଭାରି ବଢ଼ିଆ ଏ ଜାଗାଟା, ବଢ଼ିଆ ହେଇଛି। ମଠ ପାଇଁ ଏ ଜାଗା ବଢ଼ିଆ। ସେଇଥିପାଇଁ ମୁଁ ସେ ନନାକୁ ତଡ଼ିକିରି ଆଇଲି, ଏଇଠି ହିଁ ରହିବି ଫାଇନାଲ, ଆଉ ଘରକୁ ଯିବାର ନାହିଁ। ଆରେ ଏଠି ଗଛ ସବୁ ଯେମିତି ମୋଡ଼ି ମୋଡ଼ି ହେଇକି ରହିଛି, ପୁରା ଆକୁରେଟ ସାପ। ସାପ ମୁଣ୍ଡରେ ବି ସିନ୍ଦୁର ଲଗାଇଛି। ଆଚ୍ଛା, ଓହୋ, ହେଇତି ସିଦ୍ଧେଶ୍ୱରୀ ମାତ ବାବା, ଏଇଠି ମୁଣ୍ଡିଆ ଆଜ୍ଞା। ଏ ଅଧମ ନନା ଏଇଠି ମୁଣ୍ଡିଆ ମାଇଲା, ଆଶୀର୍ବାଦ କରିବେ। ହେ ବାବା, ହେ ବାବା। ମଠ ମନ୍ଦିରରେ ରହିଲେ ସାଧୁ ସନ୍ଥଙ୍କ ସହିତ ମିଶିବାକୁ ପଡ଼ିବ। ସାଧୁ ସନ୍ଥ ଯେମିତି କଥାବାର୍ତ୍ତା କରନ୍ତି ତାକୁ ବି କରିବାକୁ ପଡ଼ିବ। ପ୍ରବଚନ ପାରାୟଣ, ଆହା, ଭଜନ କୀର୍ତ୍ତନ ଚାଲିଛି। ଏଠି ଟିକେ ଆମେ ସତ୍ସଙ୍ଗ କରିବା। ଆହା, ବନ୍ଦେ ପୁରୁଷୋତ୍ତମ ହରିହରମ ବିଷ୍ଣୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ସତ୍ସଙ୍ଗ କରିବା। ସାଧୁ ଜନେ, ସୁଧୀ ଜନେ, ଭକ୍ତ ମଣ୍ଡଳୀ, ଆମେ କ'ଣ କହିବି ଆଜ୍ଞା? ଶରୀର ତତ୍ତ୍ୱ କହିବି ନା ଜୀବ ପରମ କହିବି ନା କ'ଣ କହିବି କୁହନ୍ତୁ? ଅନର୍ଗଳ କହିଯିବି, ସବୁ କହିଯିବି। ସାଧୁ କଥା, ଧର୍ମ କଥା, ପୁରାଣ କଥା ସବୁ ଜାଣିଛି, ବେଦ ତନ୍ତ୍ର ମନ୍ତ୍ର ସବୁ ଜାଣିଛି, ସବୁ କହିବି। ମୁଁ ଭାବୁଛି ଆପଣମାନେ ଚାହୁଁଥିବେ ଜୀବ ଆଉ ପରମ କଥା ଶୁଣିବା ପାଇଁ। ଜୀବ ଆଉ ପରମ। ଜୀବ ହେଉଛି ଦୁଇ ପ୍ରକାର, ଗୋଟିଏ ସଜୀବ, ଗୋଟିଏ ନିର୍ଜୀବ। ହଁ, ଜୀବକୁ ଛାଡ଼ି ଆଉ ଗୋଟେ ଶବ୍ଦ ଅଛି ଜିଭ। ଜିଭରେ ଆଘ୍ରାଣ ବା ବାସ୍ନା, ସ୍ୱାଦ ଜାଣିପାରିବା। ଜୀବ ଆଉ ଜିଭ, ଜୀବ ହେଉଛି ଦୁଇ ପ୍ରକାର, ଦୁଇ ପ୍ରକାର, ଗୋଟିଏ ସଜୀବ, ଗୋଟିଏ ନିର୍ଜୀବ। ଆଚ୍ଛା, ବୁଝିପାରୁନାହାନ୍ତି ବୋଧେ ମୋ କଥା, ବୁଝିପାରୁନାହାନ୍ତି ବୋଧେ, ଓଡ଼ିଆ ବୁଝିପାରୁନାହାନ୍ତି। और जीव और परम का कथा आप जानते हैं और गोटे एक जगह में देखा है जीव और परम उलट सुआ है, उलट सुआ दिखाता है रथ में बा रथ में एक दोनों सुआ है, एक सुआ का मुंह इधर और दूसरा सुआ का मुंह उधर। ओ ये एक मिलके, हाँ, एक परम एक जीव। जीव यदि जाता है परम आता है, परम आता है जीव जाता है, कुछ नहीं हुआ। सब जीव और परम शून्य है, लीन है।
ଶୂନ୍ୟ ହେ। ଆରେ ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? କ'ଣ ବୁଝି?
ନାଇଁ ଆଜ୍ଞା, ତାଙ୍କୁ ଟିକେ କମ୍ ଶୁଭୁଛି, କମ୍ ଶୁଭୁଛି, ଟିକେ କାନକୁ ଶୁଭୁନି ତାଙ୍କୁ।
ହେଁ, କ'ଣ ହେଇତି ଗଲା? କାହା କାନକୁ ଶୁଭୁନି। ମୁଇଁ 1.5 କିଲେ ମୂଳା ଚୋବେଇ ସାଇଲିଣି। କ'ଣ ଏଇଠି କରିବ? କି ମଠ ଇଏ? ହେଇତି ରୋଷେଇ କରିବା ପାଇଁ ଗଲି, ହଁ, ହଣ୍ଡାରେ ଖେଳେଇ ଖାଳେଇ କଲି, କେହି କହିଲେନି ଖାଇବିନି। ସେପଟୁ ଗଲା ବାବାଜୀ ମାନେ ବସିଥିଲେ, ମୋତେ ଦେଖିଲେ, କେହି ବସିବା ପାଇଁ କହିଲେନି। ହେଇତି ଏଠି ଆସି ଅଧଘଣ୍ଟା ହେଲା ପ୍ରବଚନ ଦେଇ ସାରିଲିଣି, କାହା କାନକୁ ଶୁଭୁନି। ଆ କି ମଠ ଇଏ? କ'ଣ କରିବା? ଚାଲ, ଏ ମଠ କାମ ନୁହଁ, ମୁଁ ଯିବା ଦେଖିବା ଅଲଗା ସଂସ୍ଥା କ'ଣ ଦେଖିବା। ହଁ ବାପା, ହଉ ବଇଥା, ସେ ଯିବ ପରମକୁ ଧରିକିରି ବୁଝୁତା, ବୁଝି ସାରିଲା ପରେ ମୋତେ ଖବର ଦେଲେ ପୁଣି ଆସିବି, ଆଉ ଗୋଟେ ତତ୍ତ୍ୱ ଯିବା। ନନା
ଆ ଓ
ଏ ନନା ମୋ ପିଛା ଛାଡୁନି।
କ'ଣ ବାବାଜୀ ହେଇଗଲ, ସନ୍ନ୍ୟାସ ନେଇଗଲ?
କେମିତି ତମ ଆଖି ପଇଲା, କେମିତି ବାସିଲା ତମକୁ ମୁଁ ଏଠି ଅଛି ବୋଲି?
ଏରେ ଗାଁ ଗୋଟା ଯାକ ଯେତେ ଦାନ ଦେଖିଲି, ମୁଁ ଭାବିଲି ଏକୁଟିଆଟା ନେଲେ ଅନ୍ୟାୟ ହବ। ଆଉ ଜାଣିଛି ନନା କୋଉ ପାରିରେ ରହିପାରିବନି।
ମୁଁ ବା ଜାଣିଛି, ମୁଁ ଯୋଉଠିକି ଗଲି ତମେ ଶୁଙ୍ଗି ଶୁଙ୍ଗି ମୋ ପଛେ ପଛେ ଆଇଲ ତମେ।
ନାଇଁ, ଏବେ ବାହାରିଥିଲ କୁଆଡ଼େ? ଇଆଡ଼େ ଯାଉଥିଲ?
ମତେ ତ କିଛି କରେଇ ଦେବନି। ମୋର ମୁଁ କୁଆଡ଼େ ଯାଉଥିଲି, ତମର କ'ଣ ଅଛି?
ନାଇଁ, କହୁନା ଟିକେ ମଠରେ କ'ଣ ହେଲା।
ମୋର ମୁଁ ଏଠି ଭଲ ଭାବରେ ରଖିଛି, ତମେ ଏଠିକି ଆଇଲ, ତମକୁ ଦେଖିଲେ ମତେ ଚିଡ଼ିବେ।
ଚାଲ ଚାଲ, ଆଇଛେ ମଠ ବାଡ଼ି ଜାଗା, ଟିକେ ଦେଖିବା ଜାଗା ଫାଗା।
ହଁ, ମୋ ସାଙ୍ଗରେ ତମକୁ ଦେଖିଲେ ସିଏ ଚିଡ଼ିବେ।
କାଇଁ
ମତେ ତ ଗୋଟିଏ ଜାଗା ଦେଇଛନ୍ତି, ତମକୁ ଇଚ୍ଛା କୋଉଠି ଶୋଇବ?
ସେ କଥା ଛାଡ଼, ଚାଲ।
ସେ ଆହା, ବଢିଆ ବଢିଆ।
ପ୍ରଭୁ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ। ତ ପୂର୍ଣ୍ଣ କରିବି ଦେଇ ଗାଳି ହେ ମହା ପ୍ରଭୁ ହେ ମହା ଆଜି କରୁଣାନିଧି ବୋଲି ଆରେ କହନ୍ତି ବୁଧେ ସେ ତ କାଳ ସରପ ଆପଣ କବଳ କର ପ୍ରାଣ। ଆରେ ପବନ ମାନ କୁଶପୁରୀ ହେ ମହା ପ୍ରଭୁ ହେ ମହାପ୍ରଭୁ କରୁଣାନିଧି ବୋଲି।
ଆ ପ୍ରଭୁ,
ଭକ୍ତ ଭଗବାନଙ୍କର କଥା ବଡ଼ ଭାଗ୍ୟର କଥା।
ଆଜ୍ଞା।
ଟିଭି ପରଦାଟିକୁ ଖୋଲିଦେଲେ ସରଳ ଭାଇନା ସରଳ ଭାଇନାଙ୍କୁ ଦେଖିବା ପାଇଁ ମିଳେ।
ଆଜି ଏଇଠି ଦେଖିଛେ, ଆଜି ଏଇଠି ଦେଖିଛେ, ନମସ୍କାର।
ଆରେ ବାବୁ, ଆଜି ଏଇଠି ଦେଖିଲେ ଏ ସେବକ ଦେଖିବା ପାଇଁ ନୀଳାଦ୍ରି ଗ୍ରାମ ଆଜି ନେଳିଆକୁ ଚାଲିଯାଏ ଚିତ୍ତରଞ୍ଜନ ତ୍ରିପାଠୀ ଘରକୁ ମହାଶୟ ଆସିବେ ଦେଖିବୁ। ଏ ଚରଣ ଶରଣଙ୍କ ପାଦପଦ୍ମ ଏଇଠି ପଡ଼ିଛି।
ଏଇଠି ପଡ଼ିଲା।
ହେ ମୋର ଜ୍ଞାନୀ ମଣ୍ଡଳୀ ହେଉଛି ସାଧୁପୀଠ, ଏହାର ନାମ ଆଜ୍ଞା ସିଦ୍ଧଗିରି। ଗୁରୁଜୀ ମହାପୁରୁଷ ନିଜେ କହିଦେଇ ଯାଇଛନ୍ତି, ଯିଏ ଏଠିକି ଉଠିକିରି ଆସିବ ତାକୁ ପଦ ଧୌତ କରିବାକୁ ପଡ଼େ ନାହିଁ।
ହଁ ହଁ
ଏଇ ହେଲା ସିଦ୍ଧ ସ୍ଥାନ।
ହଁ ହଁ
ଏଇଠିକି ଆସିଲେ ଏଠି ଆଉ ପଦ ଧୌତ ନାହିଁ, ତଳେ ପଦ ଧୌତ କରିକିରି ଆସିବେ।
ଏଠିକି ଆସିବ ଆଜ୍ଞା।
ବାବୁ, ଚରଣ ଆଉ ଶରଣ ଅଭିରେ ଏଥିରୁ କହିଲେ ତୁମେ କଣ ବୁଝ?
ଚରଣ ପାଖରେ ଶରଣ ପଶିବା, ନହେଲେ ଶରଣ ପାଖରେ ଚରଣ ପଶିବା।
ଆରେ ତା ନୁହେଁ, ଚରଣରେ ଶରଣ ପଶନ୍ତି ରେ, ବୁଝିଲୁ?
ହଁ, କି କଥା!
ଚରଣେ ଶରଣ, ସେ ଚରଣଟାକୁ ଖୋଜି ପାଇଲେ ସିନା ହବ।
ପାଦକୁ ପାଇଲେ ସିନା ଶରଣ ପଶିବ।
ଆରେ ପାଦ କହିଲେ କଣ, ଚରଣ କହିଲେ କଣ ଆଗେ ବୁଝ।
ହଁ
ପାଦ ଅଲଗା, ଚରଣ ଅଲଗା।
ଅଭି ନମୋ ନୃସିଂହ ଚରଣ ର କଣ ହେଲା? ପଦେ ହେଲା ନା ପାଦ ହେଲା ନା କଣ ହେଲା ମତେ କହ।
ଏକାଏ ପାଦ।
ଇଏ ହେଲା ପାଦ, ଆଉ ଚରଣେ ନମୋ ନୃସିଂହ ଚରଣ ଯାଇଛି। ଅନାଦି ପରମ କାରଣ, ଦୁଇଟି ଯାକ ଚରଣ ଏକତ୍ରିତ ହେଲେ ତେବେ ଯାଇକିରି ପଦଟିଏ ବୁଝେଇବ, ନହେଲେ ଗୋଟିକରେ ବୁଝେଇବେ ନାଇଁ ରେ ଧନ।
ଆଚ୍ଛା, ଆହା
ଆରେ ଗୁରୁକଳ୍ପ ତ ଅଛନ୍ତି ଏମାନେ, ଏମାନଙ୍କ ପାଖରେ କ'ଣ କହିବି? ଚରଣ କାହିଁ? ଚରଣକୁ ସିନା ଦେଖିଲେ ସମସ୍ତେ କହନ୍ତି, ସାଧୁ ବୈଷ୍ଣବ ଜ୍ଞାନୀ ପଣ୍ଡିତ ମଣ୍ଡଳୀ କହନ୍ତି ପ୍ରଭୁଙ୍କର ପାଦ ପଦ୍ମକୁ ଦର୍ଶନ କର। କିରେ ସେ ପଦ୍ମ କୋଉଠି, ପାଦ କୋଉଠି? ଏ ଅଙ୍ଗୁଳି ଗୁଡା କହୁଛି ପଦ୍ମର ହେଉଛି ପାଖୁଡ଼ା। ଆରେ ବାବୁ ଦେଖିବୁ, ସେ ପଦ୍ମ ପାଦକୁ ତୁ ଖୋଜିଲେ ତୁ ପାଇବୁ? ସେ ତାକୁ ଗୁରୁ ବତେଇ ଦେବେ। ଭାବିରେ ଚନ୍ଦ୍ର ସୂର୍ଯ୍ୟ ଦୁଇ, ଆରେ ପ୍ରଭୁର ପାଦ ପଦ୍ମ ସେଇ।
ଆହା
ଆରେ ଚନ୍ଦ୍ର ଆଉ ସୂର୍ଯ୍ୟ, ଚାନ୍ଦ୍ରାଣୟ ଆଉ ସୂର୍ଯ୍ୟାଣ, ଏଇ ଯୋଉ ଦୁଇଟି ଅଛି, ଏଇ ହେଉଛି ପ୍ରଭୁଙ୍କର ପାଦ ପଦ୍ମ। ଏଇଆକୁ ଜାଗି ରହ, ଯଜ୍ଞ କର। ଏଇଆକୁ ଯେତେବେଳେ ଜାଗି ରହିଥିବ, ଆରେ ମୁକତିର ବାଟ ଖୋଲିଯିବ ରେ।
ଆହା ହା ହା ହା,
ଏଇ ସିଦ୍ଧ ଶୈଳବାସୀ ଯେଉଁ ମହାପୁରୁଷଙ୍କ ପାଖକୁ ଆସିଛନ୍ତି ଆଚାର୍ଯ୍ୟ ନାରାୟଣ ଦାସ, ପ୍ରାଣ ସୁନ୍ଦର ହେ ମୋ କଥା କି ତୋ ମନେ ନାହିଁ, ପ୍ରାଣ ସୁନ୍ଦର ହେ ଆରେ ତୁମ୍ଭେ ପରା ମୋର, ମୁଁ ପରା ତୁମ୍ଭର, ତୁମେ ବେଳୁ ଯାଇ ଅଛ କହି, ପ୍ରାଣ ସୁନ୍ଦର ହେ ମୋ କଥା କି।
ଆହା, ରହିଯା।
ରହିଯା। ଚମତ୍କାର ଚମତ୍କାର। ଯାହା ଗାୟକ ମହାଶୟ, ଗୋଟେ କଥା ଆମେ କହୁଛୁ ଦି ନନା ଯେ ଭଲ ଟିମ୍ଟେ ରଖିଛନ୍ତି ଆପଣ।
ବଢିଆ ବଢିଆ ବଢିଆ। ଆପଣ ହଁ
ବାକି ଦ୍ୱିତୀୟ କଥା ଯେ ଆମେ ଦି ନନା ଆସିଛୁ ବୋଲି ଆମକୁ ପ୍ରଶଂସାରେ ଅଜାଡ଼ି ଦେଲେ, ନାଇଁ ଆଜ୍ଞା, ଆମେ ଦି ନନା ଆସିଛୁ, ଆମର ଅହର ଭାଗ୍ୟ, ପରମ ସୌଭାଗ୍ୟ,
ସିଦ୍ଧଗିରି ଉପରକୁ ଆସିବାର ସୁଯୋଗ ମିଳିଲା, ଆପଣଙ୍କ ଭଳି ପ୍ରାଜ୍ଞ ଗାୟକ ଆଉ କଳାକାରମାନଙ୍କ ସାନ୍ନିଧ୍ୟତା ମିଳିଲା, ଆଠୁ ବଡ଼ ଆମ ପାଇଁ କିଛି ନାହିଁ।
ଆପଣମାନଙ୍କୁ ଭେଟ ମିଳିଲା। ଅତି ସୁନ୍ଦର କହିଲେ, ଆପଣଙ୍କ ଟିମ୍ ବି ଅତି ସୁନ୍ଦର, ଗାୟକ ବାୟକ ଆପଣ ଅତି ସୁନ୍ଦର ପରିବେଷଣ କଲେ।
ଭାରି ପ୍ରତ୍ୟୁତ୍ପନ୍ନ ମତିତା ଆପଣଙ୍କ ପରିବେଷଣରେ।
ହଁ ହଁ ହଁ, ଭାରି ମିଠା।
ଆରମ୍ଭ କଲେ କବି ସୂର୍ଯ୍ୟଙ୍କ ପାଖରୁ, ସାରିଲେ ଏଇ ପୀଠର ସନ୍ଥଙ୍କ ପାଖରେ।
ହଁ, ନାରାୟଣ ବାବାଙ୍କ ପାଖରେ କୁଆଡ଼େ ନେଇ କୁଆଡ଼େ ପହଞ୍ଚେଇଲେ, ଭାରି ମିଠା କଥା, ମିଠା ଗଳାଟିଏ ଭଗବାନ ମା ଶାରଳା ଅଜାଡ଼ି ଦେଇଛନ୍ତି।
ପ୍ରାଣ ସୁନ୍ଦର ହେ, ଚମତ୍କାର ଚମତ୍କାର। ଇଏ ମୃଦଙ୍ଗ ବି ମୃଦୁ ମୃଦୁ ଭାଇଙ୍କ ହାତ ଛୁଆଁରେ।
ଓ ହଁ, ଆଚ୍ଛା ଆଚ୍ଛା, ମୃଦଙ୍ଗ ଭାଇ ସାଙ୍ଗରେ ଆଗ କଥା ହେବା।
ମୃଦଙ୍ଗ ଭାଇ ନାଁ କ'ଣ?
ଜଳଧର ରାଉତ।
ଜଳଧର ରାଉତ।
ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ମୁଁ ଜାଣିଛି,
କାହିଁ ତମ ଗାଁ ଝିଅ?
ମୁଁ ତ ଜାଣିଛି କହିଲି ଆଉ ଝାଞ୍ଜ।
କ'ଣ କହିଲ ଦେଖିବା? କ'ଣ ସିଏ ମୃଦଙ୍ଗ ବଜାନ୍ତି ବୋଲି ତାଙ୍କ ସ୍ତ୍ରୀଙ୍କ ନାଁ ଝାଞ୍ଜ?
ଆରେ ସିଏ ତ ଝାଞ୍ଜ, ସବୁବେଳେ ସକାଳ ହେଲେ ଝାଞ୍ଜ ଭଳିଆ ରାଉ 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 ହୁଏ।
ହଁ,
ନୂଆ ବୋଉ ପଚାର ନା ଭାଇକି।
ସତ କଥା କହୁଛନ୍ତି ନନା ଆଜ୍ଞା?
ହଁ, କାହିଁ କହିଲ,
ନନା ଯାହା କହୁଛନ୍ତି ସତ।
ଘରେ ଟିକେ ରାଉ ରାଉ ହୁଏନି କ'ଣ?
କାହିଁ କହିଲ? ପାଲା କରିବାକୁ ଗଲେ ସକାଳୁ ଗଲେ ଯେ 3 ଦିନ ସିଆଡ଼େ, ତାପରେ 4 ଦିନ ଆଇଲା ବେଳକୁ ଯାହା ତ ଦେଖିବେ ପାଲା, ଯାହା ପଇସା ପତ୍ର ଆଣିଥିବେ ଆଡ଼େ ଅଣ୍ଟେଇନି, ପିଲା ଛୁଆ ଖାଇଯାଆନ୍ତି, ପିଲା ଛୁଆ କଥା, ତାପରେ ପଇସା ପତ୍ର ସର୍ଟ, ସବୁବେଳେ ଖୋଜିଲା ବେଳକୁ ନଥିବ, ତାପରେ ନୂଆ ବୋଉ ସବୁବେଳେ ତାପରେ ଝାଞ୍ଜ ଭଳିଆ ରାଉ ରାଉ ହୋଇ, ତା ନାଁ ସେଇଥିପାଇଁ ଝାଞ୍ଜ।
କଳାକାରକୁ ନ ଅଣ୍ଟିଲେ ନାହିଁ, ତା କଳା ପୃଥିବୀ କି ବାଣ୍ଟି ହେଇଯାଉ, ଆଉ କିଛି ଦରକାର ନାହିଁ।
ହଁ
ବା
ଆଚ୍ଛା ଭାଇନା, ମୃଦଙ୍ଗ କେତେ ବର୍ଷ ହେଲା ବଜେଇଲେଣି?
ହଁ, 40 ବର୍ଷ ହେଲା ବଜେଇଲେଣି। ଆଉ
ମୃଦଙ୍ଗର ଗୁରୁ କିଏ?
ହଁ ହଁ,
ମୃଦଙ୍ଗର ଗୁରୁ ହେଉଛନ୍ତି ଦାଶରଥୀ ସାହୁ।
କେବଳ ଭାଇନାଙ୍କ ପାଲା ଗାୟନରେ ବଜାନ୍ତି ନା ବାକି ଅନେକ ପାଲା ଗାୟକଙ୍କ ସହିତ ବଜାନ୍ତି?
ନାଇଁ, ସାର୍ଙ୍କ ସାଙ୍ଗରେ 25 ବର୍ଷ ହେଲା ବଜେଇବା।
ଆଜ୍ଞା।
ଆଗରୁ ଗାୟକ ଭାରତୀ ମୁରଲୀଧର ପୃଷ୍ଟି ତାଙ୍କ ସାଙ୍ଗରେ 10 ବର୍ଷ ବଜେଇଛି।
ଆଚ୍ଛା,
ଅମର ଦାସଙ୍କ ସାଙ୍ଗରେ ବି 5 ବର୍ଷ ବାଜିଛି।
ଆହା, ଆଚ୍ଛା ଭାଇ ବଢ଼ିଆ ବଜେଇଲ, ଗୋଟା ଦେଖିବା ଗୋଟା ମୁଁ କହୁଛି ବଜେଇଲେ।
କ'ଣ କହୁନାହାନ୍ତି?
ଟାକ ଡାହା ଟିଣି ସିଲଭର ଟିପିଣି, ଟାକ ଡାହା ଟିଣି ଟିପିଣି ଟିପିଣି, ଟାକ ଡାହା ଟିଣି ସିଲଭର ଟିପିଣି, ଟାକ ଡାହା ଟିଣି ସିଲଭର ଟିପିଣି, ଟାକ ଡାହା ଟିଣି ସିଲଭର ଟିପିଣି, ଟାକ ଡାହା ଟିଣି ଟିପିଣି ଟିପିଣି, ଟାକ ଡାହା ଟିଣି ସିଲଭର ଟିପିଣି, ହେ ଟାକ ଡାହା ଟିଣି ଛଚିଆ ଦାଦି ଟିପିଣି।
ଆଉ ତମେ ଯାହା କହୁଛ ମୃଦଙ୍ଗ ସେୟା କହୁଛି।
ହଁ, ବଢ଼ିଆ ବଜଉଛନ୍ତି।
ହଉ ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ପିଲା 3 ଜଣ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, 5 ଜଣ ପରିବାର।
ଆଚ୍ଛା,
ଇଏ ଭାଇକି ଦେଇଦିଅନ୍ତୁ। ଆଜ୍ଞା ଗାୟକ ମହାଶୟ, ଆପଣଙ୍କ ନାଁ କ'ଣ?
ଲିଙ୍ଗରାଜ ବେହେରା,
ଲିଙ୍ଗରାଜ ବେହେରା, ବୟସ କେତେ ହେଲାଣି?
ବୟସ କେତେ ହେଲାଣି?
75 ବର୍ଷ ଚାଲିଛି।
75 ବର୍ଷ, କିନ୍ତୁ ଆପଣ ଜାଣି ହଉନାହାନ୍ତି।
75 ବର୍ଷ ବୟସରେ 17 ବର୍ଷର ତେଜ ଆଉ ସଙ୍ଗୀତ ପରିବେଷଣରେ ଯୋଉ ଉର୍ଜା, ଶବ୍ଦ ସଂଯୋଜନାରେ ଯୋଉ ସମ୍ଭ୍ରାନ୍ତପଣ ଆଜ୍ଞା, ଦି ନନା ଚମକି ପଡ଼ିଲୁ।
ହଁ ଅଛି। ହଁ, ଆଉ ଗଳାରେ ଯୋଉ ମିଠା, ହଁ ମିଠା
ଗାଁଟା କୋଉଠି ଆଜ୍ଞା?
ଗ୍ରାମ ଦମକା।
ଦମକା। ହଁ,
ଏଇଠି ପାଖରେ।
ହଁ, ଏଇ ନଦୀର ସେପଟଟା।
ଆଚ୍ଛା, କେବେଠୁ ପାଲା ଶିଖିଲେ ଆପଣ?
ମୋତେ 14 ବର୍ଷ ହେଇଥିଲା, ମୁଁ ପ୍ରଥମତଃ ଶିକ୍ଷା କଲି ପାଲାରେ ପାଳିଆକାର ରହିଲି।
ଆଚ୍ଛା,
ଆଚ୍ଛା
5 ବର୍ଷ ରହିସାରିବା ପରେ ଗାୟକ କାମ କଲି।
ଆଜ୍ଞା, 5 ବର୍ଷ ପରେ ଗାୟକ ହେଲେ।
ଗୁରୁ କିଏ,
ମୋ ଗୁରୁ ପଣ୍ଡିତ ଶଙ୍କର୍ଷଣ ତ୍ରିପାଠୀ
କୋଉଠିକାର?
ହଁ,
ଆଜ୍ଞା। ଏଇ ନିଶ୍ଚିନ୍ତା
ଆଚ୍ଛା, କେତେ ଖଣ୍ଡ ବହି ଶିଖେଇଲେ ଆରମ୍ଭରୁ?
ନିଶ୍ଚିନ୍ତା ମୌଜାର।
21 ଖଣ୍ଡ ବହି ଯେତେବେଳେ ଶିଖି ସାରିଥିଲି, ସେତେବେଳେ ପାଲାକୁ ବାହାରିଲି।
ଆଚ୍ଛା,
21 ଖଣ୍ଡ ଶିଖିକି ବାହାରିଲେ।
ନ ଶିଖିଲେ 10 ରାତି ପାଲା ଯେଉଁଠି ନଢ଼େଇ ପାଲା ଯଦି ହୁଏ, ସେ ଯଦି ମୋ 10ଟାକ ଗାଇଦେଲା, ମୁଁ କ'ଣ କରିବି
ହଁ, ଡବଲ ହେଇଯିବ। ହଁ ନନା, ବାଦି ପାଲା ଯୋଉଠି ପଡ଼େ ଡବଲ ଡବଲ ହୁଏ
ଓ, ସେଇଥିପାଇଁ ବହୁତ ବହି ଶିଖିବା ଦରକାର ଆଜ୍ଞା।
ଆଜ୍ଞା?
କାହା କାହା ସାଙ୍ଗରେ ବାଦି ପାଲା ଲଢ଼ିଛନ୍ତି ଓଡ଼ିଶାର?
ବାଦି ପାଲା ମାତ୍ର ମୋ ଦୁର୍ଭାଗ୍ୟ 4 ଜଣ ଗାୟକ ରହିଗଲେ, ନହେଲେ ଆଉ ଉଣା ପୁରାକିରି ସମସ୍ତଙ୍କ ସହିତ ଯାଇ କହି ତ ହେବନି।
ଆଜ୍ଞା,
ଚଳପ୍ରଚଳ ତ ଯଦି ପ୍ରଭୁର ଦୟା, ଯିଆ ଯାହା ଭାଗ୍ୟରେ
ପ୍ରାୟ। ହଁ,
4 ଜଣ ରହିଗଲେ, କିଏ କିଏ?
ପଡ଼ିଥିବ। ପ୍ରହ୍ଲାଦ ସାହୁଙ୍କ ସହିତ ପାଲା ଗାଇପାରିନି, ହଁ,
ଇଚ୍ଛା ଥିଲା।
ତାପରେ
ଆଉ
ବଳଭଦ୍ର ପଣ୍ଡାଙ୍କ ସହିତ ପାଲା ଗାଇପାରିନି,
ଆହା, କେଡ଼େ କେଡ଼େ ଗାୟକ ସବୁ।
ବଳଭଦ୍ର ପଣ୍ଡା। ହଁ ହଁ
ଦତ୍ତ ପଣ୍ଡାଙ୍କ ସହିତ ପାଲା ଗାଇପାରିନି,
ନନା ଦତ୍ତ ପଣ୍ଡାଙ୍କ ସହିତ ଦି ନନା ମିଶିଥିଲେ ପଟ୍ଟାମୁଣ୍ଡେଇରେ,
ହଁ, ଭେଟ କଥା ହେଇଥିଲୁ ଆମେ।
ଲକ୍ଷ୍ମୀଧର ରାଉତଙ୍କ ସହିତ ପାଲା ଗାଇପାରିନି।
ଚମତ୍କାର ପ୍ରତି।
ହଁ,
ନହେଲେ ତାଙ୍କ ଉପରସ୍ତରର ଗାୟକ ଯିଏ
କିଏ?
ଆଜ୍ଞା
ଜଗନ୍ନାଥ ବେହେରା,
ଆଚ୍ଛା,
ଆଜ୍ଞା,
କପିଳନାଥ,
ହଁ,
ହଁ ହଁ ଆଜ୍ଞା।
ନରୋତ୍ତମ ମହାପାତ୍ର, ଅଭୟ ସ୍ୱାଇଁ, ତାଙ୍କର ଉପସ୍ତର ଗାୟକ ଯିଏ
ଆମେ ଆଜ୍ଞା ଦି ନନା ଯେତେ ଗାୟକମାନଙ୍କ ସହିତ ମିଶିଛୁ,
ଆଜ୍ଞା।
ବହୁତ।
ଥରେ ଜଗନ୍ନାଥ ବେହେରାଙ୍କ ସହିତ ମିଶିଲୁ ଆଜ୍ଞା, ଲାଗିଲା ତୁଣ୍ଡରେ ସରସ୍ୱତୀ।
ହଁ, ମିଶିଗଲୁ ଆମେ।
ଆଜ୍ଞା,
ହଁ ହଁ, କି ସୁନ୍ଦର ଲୋକ।
ସେ କି ଭାବ, କି ପରିବେଷଣ!
ହଁ
ଦତ୍ତ ପଣ୍ଡା ଭାରି ପ୍ରଭାବିତ କରିଥିଲେ, ଆପଣ ହିଁ ଭାରି ପ୍ରଭାବିତ କଲେ
ହଁ, ପ୍ରଭାବିତ କଲେ ମନ ରହିବ ଆଜ୍ଞା।
ଆଜ୍ଞା।
ଆଜ୍ଞା। ଆପଣଙ୍କ ପ୍ରତିଭା ଅମର ହଉ। ଘରେ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଅଛି, ଗୋଟିଏ ପୁଅ, 5 ଝିଅ, ଆଉ ବର୍ତ୍ତମାନ 14ଟି ନାତି ନାତୁଣୀ ଦେଖିଲିଣି
ଆଜ୍ଞା ଆଜ୍ଞା ଆଜ୍ଞା। ଇଏ ଭାଇନାଙ୍କୁ ଦିଅନ୍ତୁ। ଇଏ ଭାଇନା ହେଉଛନ୍ତି ପ୍ରଥମ ପାଳିଆ ଭାଇନାଙ୍କର।
ପାଳିଆ। ହଁ ହଁ, ମତେ ଲାଗୁଛି ସେଇଆ।
ମୁଁ କେମିତି ଜାଣିଲି କହିଲ?
କେମିତି କହିଲ?
ଭାଇନା ଯେତେବେଳେ ଗାଉଛନ୍ତି ଖାଲି ଭାଇନାଙ୍କ ନାଁ ନେଇକି ଡାକୁଛନ୍ତି।
ହଁ, ତେଣୁ ମତେ ଲାଗୁଛି ନା, ତଥାପି ନନା ଯାହା କହିଲେ ଠିକ। ଗୋଟିଏ ଜାଗାରେ ଅଛ ନା କେତେ 8-10 ଚୁଲି, ଗୋଟାଏ ଚୁଲି, ଠିକ ଲୋକ।
ଗୋଟାଏ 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 ଚୁଲି, ଠିକ ଗୋଟାଏ ଚୁଲି।
ଏତେବେଳେ ଜଣେ ସାବିତ୍ରୀଙ୍କୁ ଦେଖିଲେ
ହଁ ହଁ ହଁ, ଏତେବେଳେ ଜଣେ ସାବିତ୍ରୀ
ନୁହେଁ ନା?
ସତୀ ସାବିତ୍ରୀ।
ବାହାରିଲେ। ନା ନା କ'ଣ?
ଆଜ୍ଞା, ଭାଇନାଙ୍କ ସହିତ କେତେ ବର୍ଷ ହେଲା ଗାଇଲେଣି?
50 ବର୍ଷ।
ଗଜା ଟୋକା ବୟସରୁ ଗାଇଲେଣି
50 ବର୍ଷ।
ହଁ ହଁ, ମୋତେ 70 ହେଇଗଲା।
ଉଭୟ। ଆପଣଙ୍କ ବୟସ କେତେ? ପାଖାପାଖି ବୟସ। ଆଉ ଉଭୟ ସାଙ୍ଗ ହେଇକି ବୁଲିଥିବେ।
ହଁ ହଁ,
ଭାଇ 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 ଡକାଡକି ହବ ନା ନା ଧରା ଧରି ଡାକି?
ଆମକୁ ପଦାର୍ଥ ଦି ଭାଇ ବୋଲି କୁହନ୍ତି।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ 5 6 ଜଣ ପରିବାର ଅଛନ୍ତି।
ଆଜ୍ଞା,
ଆଉ ସ୍ତ୍ରୀ ଅଛି, ପୁଅ 2ଟି ଅଛନ୍ତି, ବୋହୂ ଗୋଟିଏ ଅଛି, ବୋହୂ ଅଛି।
ଆପଣଙ୍କ ବୋଉ ଅଛନ୍ତି, ତାଙ୍କୁ କେତେ ବୟସ ହେଲା?
ହଁ ହଁ, 95 ପ୍ଲସ୍ ହେଲାଣି।
ହଁ
ଆଚ୍ଛା ଭାଇନା, ଆପଣ କ'ଣ ପଦେ ଗାଇକି ଶୁଣେଇଲେ, ଆପଣଙ୍କ କଣ୍ଠରୁ ଶୁଣିବୁ ଏ ବୟସରେ କେମିତି ଗାଉଛନ୍ତି।
ହଁ
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଚାଣ୍ଡରେ ମୈତ୍ର ଛଳେ ଆପଣ, କାଣ୍ଡ କରେ ନେଳ ବାଡ଼ିର ପ୍ରାଣ ହେ, ତାଣ୍ଡବ ନୃତ୍ୟ ରିଙ୍କି ହେ, ଭାଣ୍ଡ କରି ଦେଳ ବିଷ୍ଣୁକୁ ମାୟା ଲଗାଇ ଦେଇଭେ ରକି ହେ।
ଆହା, ଜୟ ଜଗନ୍ନାଥ।
ବଢିଆ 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 ବଢିଆ।
ବଢିଆ ବଢିଆ ବଢିଆ।
ନନା, ଏଥର ଗୁଆ ଦେଇଦିଅ ଆଜ୍ଞା। ଯାହା ହଉ, ଅତି ଚମତ୍କାର, ଅତି ସୁନ୍ଦର। ନିଅନ୍ତୁ, ଏ ଗୁଆକୁ ସାଇତି ରଖିଥିବେ। ହାତ ଦେଖାନ୍ତୁ ଆଜ୍ଞା, ଏ ଗୁଆକୁ ସାଇତି ରଖିଥିବେ।
ଆଜ୍ଞା। ମୁଁ ଅନ୍ତର ଭିତରୁ ପାଇଛି, ଆଉ ପାଇବିନି।
ହଁ, ନାଇଁ, ହଁ ହଁ, ରଖିଥାନ୍ତୁ।
ମୋର ଏଇ ହେଲା, ଏଇ ହେଲା।
ହାତ ଦେଖାନ୍ତୁ ଆଜ୍ଞା। ଯାହା ହଉ, ଅତି ସୁନ୍ଦର। ଆଉ ଯାହା ହଉ, ବଢିଆ ବଜେଇଲେ। ଟାକ ଡାହାଟିଣି ଛଚିଆଦି ଟିପିଣି, ବଡ଼ ବଢିଆ ବଜେଇଲେ ନନା। ଏଥର ଆସ, ଆମେ ଯିବା।
ଯିବା ହୋ ନନା, ଯିବା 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 ଯିବା।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।